ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ କଢ଼େଇରେ ତେଲ ନେଇଯାଇଛି। ସେଥିରେ ମୁଁ ବଡ଼ ପିସ୍ ଲାଞ୍ଜ, ଗୋଟେ ମୁଣ୍ଡ ମାଛକୁ ମୁଁ ଭାଜି ଦେଉଛି। ତାକୁ ଭାଜି ହେଇଗଲାଣି, ତାକୁ ମୁଁ ଏବେ ଗୋଟେ ସାଇଡ଼୍ ଓଲଟେଇ ଦେଲି। ଆଉ ଗୋଟେ କଢ଼େଇରେ କିଛି ତେଲ ନେଇ ମୁଁ ସେଥିରେ ଏଇ ଯେଉଁ କାଟିକି ରଖିଥିବା ବନ୍ଧାକୋବିକି ଦରସିଝା କରିକି ଟିକେ ଭାଜିଦେବି। ତାପରେ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇ କଞ୍ଚା ଲଙ୍କା, ଗୋଟା କଟା ହେଇଥିବା କଞ୍ଚା ଲଙ୍କା, ଗୁଜୁରାତି, ଜିରା ଆଉ ଗୋଲମରିଚ, ଅଳେଇଚ, ପିଆଜ ଗୋଟେ କାଟିକି ରଖିଥିବା ପିଆଜକୁ ମଧ୍ୟ ତା ଦେହରେ ପକାଇ ଦେଇକି ଫ୍ରାଏ କରିଦେବା। ପିଆଜ କିଛି ସମୟ ଏପଟ ସେପଟ କରିଦେଇକି, ଦେଖୁଛନ୍ତି, ମାଛକୁ ବି ମୁଁ ତା ଦେହରେ କଣ୍ଟା ବାଛିକି ରଖିଦେଇଛି। ଆଉ ବନ୍ଧାକୋବି ମୁଁ ଦରସିଝା କରିକି କାଢ଼ି ଦେଇଛି। ଆଉ ରଖିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ତା'ର ପେଷ୍ଟ। ଗୋଟେ କଟା ହେଇଥିବା ଟମାଟୋ ଗୋଟେ ନେଇଛି। ଆଉ ପିଆଜକୁ ମୁଁ ଭଲକି ଫ୍ରାଏ କରିଦେଉଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରୁଥିବା ସିମ୍ରେ। ପିଆଜ ଭଲ ଭାବେ ଜାରି ହେଇଗଲା ପରେ ଆମେ ରଖିଥିବା ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟକୁ ଦେଇଦେବା। ତାକୁ କିଛି ସମୟ ଫ୍ରାଏ କରିବା। ସେଥିରେ କିଛି ହଳଦୀ ଗୁଣ୍ଡ ବି ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ କିଛି କଲର୍ ଲଙ୍କା ଗୁଣ୍ଡ ବି ପକାଇଦେବା। କଲର୍ ଲଙ୍କା ଗୁଣ୍ଡ ଆଉ କାଟିକି ରଖିଥିବା ଟମାଟୋ ଗୋଟେ ପକାଇଦେବା। ଦେଖନ୍ତୁ, ମସଲା କଷି ହେଇକି ତା ଦେହରେ ତେଲ ବାହାରିଲାଣି। ସେ ଟମାଟୋ ବି ତା ଦେହରେ କଷିବା ପାଇଁ କିଛି ସମୟ ତାକୁ ଭଲ ଭାବରେ କଷିବା, ଯେମିତି ଟମାଟୋ ମିଶିଯିବ ତା ସହିତ। ଆଉ ଦେଖନ୍ତୁ, ମୁଁ ବୁଟ ଆଉ ଆଳୁ ସିଝେଇ ଦେଇଛି। 2ଟା ହୁଇସିଲରେ, ବେଶୀ ସିଝେଇବିନି। ମସଲା ଦେଖନ୍ତୁ ଆମର କଷି ହେଇଗଲାଣି। ସେଥିରେ ଏବେ ଆମେ ଦେବା କରି ପାଉଡ଼ର ଆଉ କିଛି ଟିକେ କରି ପାଉଡ଼ର ଆଉ କିଛି ଚିକେନ୍ ମସଲା ବି ଆମେ ଦେଇଦେବା। ତାପରେ ଆମେ ମସଲାକୁ ଭଲ ଭାବରେ ଟିକେ କଷିବା। ମସଲାକୁ ଭଲ ଭାବରେ କଷି ସାରିଲା ପରେ ଆମେ ବର୍ତ୍ତମାନ ଯେଉଁ ବୁଟ, ଆଳୁ ଆଉ ବନ୍ଧାକୋବି, ତାକୁ ବର୍ତ୍ତମାନ ସେ ମସଲାରେ ଆମେ ଦେଇଦେବା। ତାକୁ ଟିକେ ପାଣି ଦେଇକି 10-15 ମିନିଟ୍ ତାକୁ କଷିଦେବା ଭଲ ଭାବରେ। ମସଲା, ବନ୍ଧାକୋବି, ଆଳୁ, ବୁଟ ସବୁ କଷି ହେଇଗଲା ପରେ ତାପରେ ଆମେ କ'ଣ କରିବା, ସେ ଯେଉଁ ମାଛ ଆମେ ରଖିଥିଲେ ତା ଦେହରୁ କଣ୍ଟା ବାଛିକି ସେ ମାଛକୁ ବି ଆମେ ତା ଦେହରେ ଦେଇଦେବା। ଏଟା ବେଶୀ ଗ୍ରେଭି କରିବେନି, ଯେହେତୁ ଏଟା ମାଛ ଛେଞ୍ଚେଡ଼ା, ସେଟା ଶୁଖିଲା କରିବା ପାଇଁ ଆମେ ପାଣି ଦେବାନି। ସେଇ ମାଛ ଆଉ ବନ୍ଧାକୋବିକି କିଛି ସମୟ ଏମିତି ଫ୍ରାଏ କରିବା ସିମ୍ରେ, ନହେଲେ ତଳ ଲାଗିଯିବ। ସେଥିରେ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆମର ରେଡ଼ି ହେଇଗଲା ଗରମା ଗରମ ବନ୍ଧାକୋବି ମାଛ ଛେଞ୍ଚେଡ଼ା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।